ସାର୍ ମୋତେ ଦେଇଥିଲେ, ଖାଇଛୁ ତ ନାହିଁ, ମୋତେ 1000 ଟଙ୍କା ଦେଇଥିଲେ ସାର୍। ମୁଁ ନେଇକି ଥରେ ଯାଇଛି, ମୋତେ କହିଲେ, ଆରେ ତୁ କୋଉଠି ରହୁଛୁ? ମୁଁ ସାର୍ ଭଡ଼ା ନେଇକି ରହୁଛି। ନା ଆସୁନୁ, ଆସେ, ମୋ କ୍ୱାର୍ଟର ଖାଲି ଅଛି, ରହିବୁ, କ୍ୱାର୍ଟର ରହିବୁ। ମୁଁ କହିଲି, ନାଇଁ ସାର୍, ମୋର ଭାଇମାନଙ୍କ ପାଖରେ ଅଛି, ମୁଁ ସେ ନେଇ ବି ମୋ ପିଲାମାନେ ବି ପଢ଼ୁଛନ୍ତି, ମୁଁ ସେଥିପାଇଁ ମୋ ଭାଇମାନଙ୍କ ପାଖରେ ଅଛି। ମୁଁ ଏବେ ଠିକ୍ ଅଛି ମୋର, ମୁଁ 5000 ଦେଉଛି। ସାର୍ ମୋତେ ଏତିକି କହିଥିଲେ, ମୋତେ ବହୁତ ଭଲ ଲାଗୁଛି।
ବାବୁ କ'ଣ, ବାବୁ ସବୁବେଳେ ଆପଣଙ୍କ ସହିତ ଭଲରେ ସାଙ୍ଗ?
ନା, ମୁଁ ଯେତେ ଥର ସାର୍ଙ୍କୁ ନେଇକି ଯାଇଛି ମେଡ଼ିକାଲ, ଡାୟାଲିସିସ୍ ତାଙ୍କର ଚାଲିଥିଲା, ମୁଁ ସେ ଟାଇମ୍ରେ ସାର୍ଙ୍କ ସହିତ କଥା ହେବି।
ଆଜି
ଏବେ ପୁରା ତ ନାହାନ୍ତି ସାର୍।
ଗାଡ଼ି ଅଛି, କିନ୍ତୁ ଗାଡ଼ିରେ ବସିବା ବାଲା ଲୋକ ଆଉ ନାହାନ୍ତି।
ନାଇଁ ସାର୍।
ଆଉ ବାବୁ ଆସିବେନି ଫେରିକି, ଆଉ ଆପଣଙ୍କୁ ସେ ଗେଲରେ ଡାକିବେନି, ଆପଣ କ'ଣ ଡାକିବେ?
ମୋତେ ଆରେ ଦୀପୁ, ଶୁଣିଲୁ ଟିକେ, ଥରେ ମୋତେ ଡାକିବାର ଏତିକି ମୁଁ ମୋ କାନରେ ବଜଉଛି।
ସେ ଦୀପୁ ଡାକ ଆଉ ଶୁଣିବେନି। ଆଉ ଖୁସିରେ 5000, 2000 ଆଉ ଦେବେନି।
ସାର୍ ମୋତେ ଦେଇଥିଲେ, ଖାଇଛୁ ତ ନାହିଁ, ମୋତେ 1000 ଟଙ୍କା ଦେଇଥିଲେ ସାର୍।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।